ପୁଣି ଏକ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି ଓପିଆଇଡି କୋର୍ଟ। ପୁଣି ଏକ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତିକୁ ହୋଇଛି ବାଜ୍ୟାପ୍ତି। ତେବେ ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀର ପ୍ରାୟ 2 କୋଟି 17 ଲକ୍ଷ ଟଙ୍କାର ଜମାରାଶି ସହିତ ପ୍ରାୟ 11ଟି ମୂଲ୍ୟବାନ ଗାଡ଼ି ଏବଂ 110 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ଲାଗି ଆଜି କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅର୍ଥତତ୍ତ୍ୱ ଗ୍ରୁପ୍ ଅଫ୍ କମ୍ପାନିଜର ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ ସେଠୀ ଏବଂ ଅନ୍ୟାନ୍ୟ ଡାଇରେକ୍ଟରମାନେ ଯେଉଁ ସେଥିରେ ରହିଥିଲେ, ସେମାନଙ୍କ ନାଁରେ ଯେଉଁ ସମ୍ପତ୍ତି ସବୁ କ୍ରୟ କରାଯାଇଥିଲା କମ୍ପାନୀ ତରଫରୁ, ପ୍ରାୟ 110 ଏକର ସମ୍ପତ୍ତି ଏବଂ ବ୍ୟାଙ୍କରେ ଥିବା ଜମା 2 କୋଟି 17 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯେଉଁ ବାଜ୍ୟାପ୍ତି କରାଯାଇଥିଲା, ସେ ବାଜ୍ୟାପ୍ତି ପରେ ଆମର ତତ୍କାଳୀନ ପ୍ରାଧିକୃତ ଅଧିକାରୀ ଓପିଆଇଡି କୋର୍ଟରେ କେସ୍ ଦାଖଲ କରିଥିଲେ ଏବଂ ସେ କେସ୍ର ଶୁଣାଣି ସରିଲା ପରେ ଆମର ମାନ୍ୟବର ଅଦାଲତ ସେଇ ସମସ୍ତ ସମ୍ପତ୍ତିକୁ, ବାଜ୍ୟାପ୍ତ ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରି ତାର ବିକ୍ରିଲବ୍ଧ ଅର୍ଥ ଏବଂ ନଅଟି ବ୍ୟାଙ୍କରେ ଥିବା ଯେଉଁ 2 କୋଟି 17 ଲକ୍ଷ ଟଙ୍କା ଏବଂ 11ଟି ଗାଡ଼ି, ମୂଲ୍ୟବାନ ଗାଡ଼ି, ଯାହାକୁ ମଧ୍ୟ ବିକ୍ରି କରି ତାର ବିକ୍ରିଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସଂସ୍ଥାର ଭୁବନେଶ୍ୱର, ବେଗୁନିଆ, ଟାଙ୍ଗୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ଥିବା ଭୂସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 11ଟି ମୂଲ୍ୟବାନ ଗାଡ଼ି ବାଜ୍ୟାପ୍ତି କରିଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରି ସାଧାରଣରେ ନିଲାମ କରିବା ପାଇଁ ଦେଇଛନ୍ତି କୋର୍ଟ ନିର୍ଦ୍ଦେଶ। ନିଲାମରୁ ମିଳିଥିବା ଅର୍ଥ ବ୍ୟାଙ୍କ ଏବଂ ଜମା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ କୋର୍ଟ ରାୟରେ ସ୍ପଷ୍ଟ ରଖିଛନ୍ତି। 2009ରୁ 2012 ମସିହା ଭିତରେ ଅର୍ଥତତ୍ତ୍ୱ କମ୍ପାନୀ ପ୍ରାୟ 600 କୋଟି ଟଙ୍କାର ଠକେଇ କରିଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ପରେ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହୋଇ ପ୍ରାୟ 10 ବର୍ଷ କାଳ ଜେଲରେ ବି ଥିଲେ। କଟକରୁ ସିଦ୍ଧାର୍ଥ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।